Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର ରୂଢ଼ି ବିଷୟରେ ଡିସ୍କସନ୍ କରିବା। ତୁମର ଯେଉଁ ଏଣ୍ଟ୍ରାନ୍ସରେ ଆସିଥାଏ, ରୂଢ଼ି ଦେଇଥାଏ, ସେଇ ରୂଢ଼ିର ଅର୍ଥ କ'ଣ ତୁମକୁ ଅପସନ୍ରେ ଦେଇଥାଏ, ତୁମକୁ ଚୁଜ୍ କରିବାକୁ ପଡ଼ିଥାଏ ଯେ ସେଇ ରୂଢ଼ିର ଅର୍ଥ କ'ଣ। ତାହେଲେ ଆମେ ସେଇ ଆଜି କେତେ ତୁମର ରୂଢ଼ି ବିଷୟରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେମିତି ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମ ଏଣ୍ଟ୍ରାନ୍ସରେ ଆସୁଛି, ତୁମର OTT ଏଣ୍ଟ୍ରାନ୍ସରେ ଆସୁଛି, ଆଉ ତୁମର ଯେଉଁ ସବୁ ଏଣ୍ଟ୍ରାନ୍ସ ବି ଅଛି, ତୁମର CT, BD, ଯେଉଁଥିରେ ତୁମର ଓଡ଼ିଆ ଗ୍ରାମାରରୁ ରୂଢ଼ି ଆସୁଛି, ସେଇ ସବୁ ଏଣ୍ଟ୍ରାନ୍ସ ପାଇଁ ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଇ ସବୁ ଏଣ୍ଟ୍ରାନ୍ସ ପାଇଁ ତୁମେ ଯଦି ପ୍ରିପାରେସନ୍ କରୁଛ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ କି ଆମେ ଯାହା ଡିସ୍କସନ୍ କରିବା, ଡିସ୍କସନ୍ରେ ତୁମର ମନେ ରହିଯିବ। କାହିଁକିନା ରୂଢ଼ି ବହୁତ ସହଜ, ତୁମେ ଯଦି ଥରେ କେବଳ ଶୁଣି ବି ଦେବ, ସେଇଟା ତୁମର ମନେ ରହିଯିବ। ତାହେଲେ ଷ୍ଟାର୍ଟ କରିବା। ଆମର ରୂଢ଼ିର ତିନୋଟି ଧାରା ଆମର ପରିଲକ୍ଷିତ ହୋଇଥାଏ। ଆମର ରୂଢ଼ି ହେଉଛି ତିନି ପ୍ରକାରର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତାହେଲେ କ୍ରିୟାହୀନ ରୂଢ଼ି କ'ଣ? ମାନେ ଆମର ଯେଉଁ ରୂଢ଼ିରେ ବା ଯେଉଁ ପଦରେ କ୍ରିୟାପଦ ନଥାଏ, ସେଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଆଉ କ୍ରିୟାଯୁକ୍ତ ରୂଢ଼ି କ'ଣ? ଆମର ଯେଉଁ ପଦ ସଂହତିରେ ବା ଆମର ଯେଉଁ ରୂଢ଼ିରେ ଯଦି କ୍ରିୟାପଦ ରହୁଥିବ, ସେଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ତାପରେ ନେକ୍ସଟ ଆମର ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ ଆମର ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ମାନେ ସେଇ ରୂଢ଼ିରେ ଜଣକୁ ଜଣଙ୍କ ସହିତ ତୁଳନା କରାଯାଉଥିବ, ସେଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ତାହେଲେ ପ୍ରଥମେ ଆମେ ଯେଉଁ ଆମର କ୍ରିୟାହୀନ ରୂଢ଼ି ଯାହା ସବୁ ରହିଛି, କେତେ ଗୁଡ଼ିଏ, ବହୁତ ଗୁଡ଼ିଏ କ୍ରିୟାହୀନ ରୂଢ଼ି ଆମର ରହିଛି, ତାହେଲେ ସେଇ ସବୁ ରୂଢ଼ି ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଦେଖ, ତମର ଆସିଲା ଅନ୍ଧର ଲଉଡ଼ି। ତମକୁ କୋଶ୍ଚିନ୍ ଏମିତି ପଚାରିଥିବ, ଅନ୍ଧର ଲଉଡ଼ିର ଅର୍ଥ କ'ଣ? ତାହେଲେ ତମକୁ ଅପସନ୍ ଦେଇଥିବ। ତାହେଲେ ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଯଦି ଆମେ ଏକ୍ଜାମ୍ପଲ୍ ଦେବା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ମାନେ ଅସହାୟର ସହାୟ ଥିଲେ। ତାହେଲେ ଅନ୍ଧର ଲଉଡ଼ିର ଅର୍ଥ ତମର ମନେ ରହିଗଲା ଅସହାୟର ସହାୟ। ଏମିତି ବାକ୍ୟ ଗଠନ ସାଙ୍ଗରେ ଯଦି ତମେ ଏମିତି ବାକ୍ୟ ଗଠନ ଦେଖିବ, ସେଇଟା ତମ ମାଇଣ୍ଡରେ ରହିଯିବ ଯେ ଏଇ ରୂଢ଼ିର ଅର୍ଥ ହେଉଛି ଏଇଟା। ସେଥିପାଇଁ ବାକ୍ୟ ଯଦି ରୂଢ଼ିର ଅର୍ଥ ଜାଣିବା ସାଙ୍ଗେ ସାଙ୍ଗେ ବାକ୍ୟ ଗଠନ ଗୋଟେ ତମେ ମାଇଣ୍ଡରେ ରଖିଦେବ, ଆଉ ତମର ରୂଢ଼ିର ଅର୍ଥ ତମେ ଜମା ବି ତମକୁ ମନେ ପକାଇବାକୁ ଆଉ ନେକ୍ସଟ ଟାଇମ୍ କେବେ ବି ଅସୁବିଧା ହେବ ନାହିଁ। କାହିଁକିନା ବାକ୍ୟଟା ଯେହେତୁ ଆମ ମାଇଣ୍ଡରେ ରହିବ, ବାକ୍ୟଟା ରହିଲେ ଆମର ରୂଢ଼ିର ଅର୍ଥ ମଧ୍ୟ ମନେ ପଡ଼ିଯାଏ। କାହିଁକିନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ମାନେ ଏଥିରୁ ଆମର ବୁଝି ହେଇଯାଉଛି ଯେ ଅନ୍ଧର ଲଉଡ଼ି ମାନେ କ'ଣ, ମାନେ ଅସହାୟର ସହାୟ। ନେକ୍ସଟ ଦେଖ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ଯେମିତିକି ଏକ୍ଜାମ୍ପଲ୍ ଯଦି ଆମେ କହିବା, ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ମାନେ ଏଇଟା ହେଉଛି ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ନେକ୍ସଟ ଦେଖ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ଯେମିତିକି ଯଦି ଆମେ ଏକ୍ଜାମ୍ପଲ୍ କହିବା, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ମାନେ ରାବଣ ନିକଟରେ ସୀତାଙ୍କର ଆକୁଳତା ବୃଥା ପ୍ରାର୍ଥନାରେ ପରିଣତ ହୋଇଥିଲା। ତାହେଲେ ଅରଣ୍ୟ ରୋଦନ ଅର୍ଥ କ'ଣ? ଅରଣ୍ୟ ରୋଦନ ଅର୍ଥ ହେଉଛି ବୃଥା ପ୍ରାର୍ଥନା। ନେକ୍ସଟ ଦେଖ, ଅହୀନ କୂଳ ସମ୍ପର୍କ। ଅହୀନ କୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହୀନ କୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ମାନେ ଭାଇ ଭାଇ ମଧ୍ୟରେ ଘୋର ଶତ୍ରୁତା ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ତାହେଲେ ମନେ ରହିଲା, ଅହୀନ କୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ନେକ୍ସଟ ଦେଖ, ଅଲଣା କଥା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଏକ୍ଜାମ୍ପଲ୍ ଦେଖ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ମାନେ ତାଙ୍କର ସେ ମୂଲ୍ୟହୀନ କଥା ଶୁଣିବାକୁ ମୋର ବେଳ ନାହିଁ। ତାହେଲେ ଅଲଣା କଥା ମାନେ କ'ଣ ମନେ ରହିଲା? ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ନେକ୍ସଟ ଦେଖ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ? ଅକଲ ଗୁଡ଼ୁମ ହେଉଛି ବୁଦ୍ଧି ବଣା ହେବା। ଏକ୍ଜାମ୍ପଲ୍ ଦେଖ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ମାନେ ତାର ବୁଦ୍ଧି ବଣା କରିଦେଲେ। ତାହେଲେ ଏଇଟା ମନେ ରହିଲା, ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ନେକ୍ସଟ ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ। ତାହେଲେ ଅଳ୍ପ ବିଦ୍ୟା ଭୟଙ୍କରୀର ଅର୍ଥ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ମାନେ ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବାକୁ ଆମେ କହିଥାଉ ଅଳ୍ପ ବିଦ୍ୟା ଭୟଙ୍କରୀ। ନେକ୍ସଟ ଦେଖ, ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ।
ଏକ୍ଜାମ୍ପଲ୍ ଯଦି ଆମେ କହିବା, ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର, ମାନେ ବୃଥା ସ୍ୱପ୍ନ ମାତ୍ର। ତାହେଲେ ଆକାଶ କୁସୁମ ଅର୍ଥ ହେଉଛି ବୃଥା ସ୍ୱପ୍ନ। ନେକ୍ସଟ ଦେଖ, ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ମାନେ ନିଜ ଲୋକ ଅଯୋଗ୍ୟକୁ ଆମେ କହିଥାଉ ଆପଣା ସୁନା ଭେଣ୍ଡି। ରୂଢ଼ିରେ ତାକୁ ଆପଣା ସୁନା ଭେଣ୍ଡି ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, ଉପରିମାଲ। ଉପରିମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିଲେ ଆମେ କହିଥାଉ ଉପରିମାଲ ମିଳିଛି। ସେଟାକୁ ଆମେ ସେଇ ରୂଢ଼ିଟା, ଉପରିମାଲଟା ହେଉଛି ସେଇଟା ଏକ ରୂଢ଼ି। ସେଇ ରୂଢ଼ିର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମିଳିବା କିଛି ବା କିଛି ମାଗଣା ମିଳିବା। ନେକ୍ସଟ ଦେଖ, ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ? ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ମାନେ ଆମେ ଗଭୀରତାର ସହିତ ଯଦି କୌଣସି ଜିନିଷକୁ ଦେଖିନଥାଉ, ଆମେ କହିଥାଉ ସେ ଉପର ଠାଉରିଆ କରି ଦେଖିଦେଲା। ତାହେଲେ ସେ ଉପର ଠାଉରିଆର ଅର୍ଥ ହେଉଛି ଗଭୀରତାର ଅଭାବ। ନେକ୍ସଟ ଦେଖ, ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ମାନେ ସେ ଦୁଇ ପଟେ ଥାଏ, ଏପଟ ସେପଟ ଛିଦ୍ର କହି ସେ ସବୁଠାରେ ଭଲ ହେବାକୁ ଚେଷ୍ଟା କରିଥାଏ, ଯାହାକୁ କି ଆମେ ଏ ଘର ମାଉସୀ ସେ ଘର ପିଉସୀ କହିଥାଉ। ନେକ୍ସଟ ଦେଖ, ଏକ ଘରକିଆ। ଏକ ଘରକିଆ ଅର୍ଥ ହେଉଛି ସାମାଜିକ ବାସନ୍ଦ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ, ମାନେ ସାମାଜିକ ବାସନ୍ଦ। ଏକ ଘରକିଆ ଅର୍ଥ ମନେ ରହିଲା, ଏକ ଘରକିଆ ହେଉଛି ସାମାଜିକ ବାସନ୍ଦ। ନେକ୍ସଟ ଦେଖ, ଓଳିଆରୁ ଗଜା। ଓଳିଆରୁ ଗଜା ମାନେ ଜନ୍ମରୁ ଯିଏ ଚତୁର ବା ସିଆଣିଆ, ଆମେ ତାକୁ କହିଥାଉ ଏମିତି ରୂଢ଼ି ଅର୍ଥରେ ତାକୁ କହିଥାଉ ଆମେ ଓଳିଆରୁ ଗଜା। ନେକ୍ସଟ ଦେଖ, କରଛଡ଼ା। କରଛଡ଼ା ମାନେ ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ମାନେ କରଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଦାୟିତ୍ୱ ନ ନେବାକୁ ଆମର ରୂଢ଼ିରେ କରଛଡ଼ା କୁହାଯାଇଥାଏ। ନେକ୍ସଟ ଦେଖ, କାଠିକର ପାଠ। କାଠିକର ପାଠର ଅର୍ଥ ହେଉଛି କଷ୍ଟସାଧ୍ୟ। ତାପରେ ଦେଖ, କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା ଯେଉଁ ରୂଢ଼ି ଅଛି ଆମର, ତାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବାକୁ ଆମେ ରୂଢ଼ିରେ କୁହାମୁଣ୍ଡା କପିଳା ବୋଲି କହିଥାଉ। ନେକ୍ସଟ ଦେଖ, କପାଳ ଲିଖନ। କପାଳ ଲିଖନ ହେଉଛି ଭାଗ୍ୟଫଳ। ତାପରେ କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି। ମାନେ ଛଳନା କରିବାକୁ ବା ଉପର ଠାଉରିଆ ସହାନୁଭୂତି ଦେଖାଇବାକୁ କୁହାଯାଇଥାଏ କୁମ୍ଭୀର କାନ୍ଦଣା। ଏକ୍ଜାମ୍ପଲ୍ ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ମାନେ ତୁମର ଛଳନା। ତାହେଲେ କୁମ୍ଭୀର କାନ୍ଦଣା ଅର୍ଥ ହେଲା ଛଳନା। ନେକ୍ସଟ ଦେଖ, କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିଙ୍କୁ ଆମେ କୂପମଣ୍ଡୁକ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖ, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ମାନେ ସଂକୁଚିତ ପରିବେଶରେ ଯିଏ ବଢ଼ିଥାଏ ସେ ହେଉଛି କୂପମଣ୍ଡୁକ। ନେକ୍ସଟ ଦେଖ, ଖତ ଗଦାରେ ପଦ୍ମ। ତାହେଲେ ଖତ ଗଦାରେ ପଦ୍ମର ଅର୍ଥ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଅତି ସୁନ୍ଦର। ତାପରେ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ ଯିଏ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା ହୋଇଥାଏ, ତାକୁ ଆମେ ଗୋଠ ଖଣ୍ଡିଆ ବୋଲି କହିଥାଉ। ନେକ୍ସଟ ଦେଖ, ଗୋବର ଗଣେଶ। ଗୋବର ଗଣେଶ ମାନେ ଯିଏ ମୂର୍ଖ ବା ନିର୍ବୋଧକୁ ଆମେ ଗୋବର ଗଣେଶ ବୋଲି କହିଥାଉ। ତାପରେ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ। ତାହେଲେ ଘର ବୁଡ଼ି ପାଣି ଆଣ୍ଠୁଏର ଅର୍ଥ କ'ଣ? ମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିଲେ ଆମେ କହିଥାଉ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ମାନେ ତାହେଲେ ଘର ବୁଡ଼ି ପାଣି ଆଣ୍ଠୁଏର ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ନେକ୍ସଟ ଦେଖ, ଘୋଷା ବଳଦ। ଘୋଷା ବଳଦର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। କିଛି ନ ବୁଝି ମୁଖସ୍ଥ କଲେ ଆମେ କହିଥାଉ ଘୋଷା ବଳଦ। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖ, ଛୁଞ୍ଚି ମାଛି ପରୀକ୍ଷା ବା ପରଖ। ତାହେଲେ ଛୁଞ୍ଚି ମାଛି ପରୀକ୍ଷା ବା ପରଖ ଅର୍ଥ କ'ଣ? ତନ୍ନ ତନ୍ନ କରି ଦେଖିବା। ତନ୍ନ ତନ୍ନ କରି ଦେଖିବାକୁ ଆମେ କହିଥାଉ ସେ ଛୁଞ୍ଚି ମାଛି ପରଖ କରୁଛି। ତାପରେ ନେକ୍ସଟ ଦେଖ, ଛକା ପଞ୍ଝା। ଛକା ପଞ୍ଝାର ଅର୍ଥ ହେଉଛି ଉଭୟ ପକ୍ଷର ସତର୍କ ଭାବ। ତାପରେ ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। ଏକ୍ଜାମ୍ପଲ୍ ଦେଖ, ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ମାନେ ଅତି ପ୍ରିୟ ହୋଇଛି। ତାପରେ ଦେଖ, ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ତାପରେ ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଏକ୍ଜାମ୍ପଲ୍ ଦେଖ, ଜଗା ଗାଁ ଲୋକଙ୍କୁ ଡରାଉଥିଲା ବେଳେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ମାନେ ତାର ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବାକୁ ଆମେ କହିଥାଉ ଜୋକ ମୁହଁରେ ଲୁଣ। ନେକ୍ସଟ ଦେଖ, ଝାଳ ବୁହା ଧନ। ତାହେଲେ ଝାଳ ବୁହା ଧନର ଅର୍ଥ ହେଉଛି କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ତାହେଲେ ଝାଳ ବୁହା ଧନର ଅର୍ଥ ହେଉଛି କଷ୍ଟ ଅର୍ଜିତ।
ନେକ୍ସଟ ଦେଖ, ଝିମିଟି ଖେଳରୁ ମହାଭାରତ। ତାହେଲେ ଝିମିଟି ଖେଳରୁ ମହାଭାରତର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ସବୁବେଳେ ଅଧିକ ଥାଏ। ଯାହାର ରୂଢ଼ିରେ ଆମେ ଅର୍ଥ ଯଦି କହିବା, ରୂଢ଼ିରେ ଆମେ ପ୍ରୟୋଗ କରିବା, ସେଇଟା ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାପରେ ଦେଖ, ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷାର ଅର୍ଥ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବାକୁ ଆମେ କହିଥାଉ ଢୋଲ ଭିତରେ ମୂଷା। ନେକ୍ସଟ ଦେଖ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ତାପରେ ଦେହ ଲଗା। ଦେହ ଲଗା ମାନେ ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ ମାନେ ଅତି ବିଶ୍ୱାସୀ ବନ୍ଧୁ। ତାହେଲେ ଦେହ ଲଗା ଅର୍ଥ ହେଉଛି ଅତି ବିଶ୍ୱାସୀ। ତାପରେ ଦେଖ, ନଈ ନ ଦେଖୁଣୁ ଲଙ୍ଗଳା, ମାନେ ବିପଦ ନ ଆସୁଣୁ ଛାନିଆ ହେବା। ତାପରେ ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ଏକଜିଦିଆ। ନେକ୍ସଟ ଦେଖ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ତାପରେ ଫାଙ୍କା ଆୱାଜ। ଫାଙ୍କା ଆୱାଜ ମାନେ ବୃଥା ଧମକ, ମାନେ ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ, ମାନେ ବୃଥା ଧମକ। ନେକ୍ସଟ ଦେଖ, ଫଟା କପାଳ। ଫଟା କପାଳର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ତାପରେ ଦେଖ, ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ଯେଉଁଟାକୁ କି ଆମେ କହିଥାଉ ବଣ ବିଛୁଆତି। ଏକ୍ଜାମ୍ପଲ୍ ଯେମିତିକି ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ତାପରେ ଦେଖ, ବାକୁ ବତା। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ତାପରେ ନେକ୍ସଟ ଦେଖ, ବାପରାଣ ଢିଙ୍କି ଗିଳ, ମାନେ ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବାଧ୍ୟ କରିବା। ଯେମିତିକି ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳ କଥା କହୁଛ କାହିଁକି, ମାନେ ମୋତେ ବାଧ୍ୟ କରୁଛ କାହିଁକି? ବାଧ୍ୟ କରିବାର ଅର୍ଥ ହେଉଛି ବାପରାଣ ଢିଙ୍କି ଗିଳ। ତାପରେ ନେକ୍ସଟ ଦେଖ, ବାହାଘର ବେଳେ ବାଇଗଣ ରୁଆ। ତାର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବାକୁ ଆମେ କହିଥାଉ ବାହାଘର ବେଳେ ବାଇଗଣ ରୁଆ। ନେକ୍ସଟ ଦେଖ, ବାଘ ଘରେ ମିରିଗ ନାଟ, ମାନେ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ତାର ଅର୍ଥ ହେଉଛି ଠକ। ନେକ୍ସଟ ହେଉଛି ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ତାପରେ ଦେଖ, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ତାର ଅର୍ଥ ହେଉଛି କ'ଣ? ତାର ଅର୍ଥ ହେଉଛି ଯିଏ ଅଣାୟତ୍ତ ଥାଆନ୍ତି ବା ଯିଏ ଶାସନର ବାହାରେ ଥାଆନ୍ତି, ତାକୁ ଆମେ ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଏସବୁ ରୂଢ଼ି ଆମର ପ୍ରୟୋଗ କରାଯାଇଥାଏ। ତାପରେ ଦେଖ, ହାତ ବାରିସି। ହାତ ବାରିସିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ତାପରେ ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ମାନେ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ମାନେ କିଛି ନ ବୁଝି ହଠାତ୍ କାମରେ ଯିଏ ଲାଗିଯାଇଥାଏ, ତାକୁ ଆମେ ସେଇଭଳି ଲୋକଙ୍କୁ ଆମେ କହିଥାଉ ହୁଙ୍କା ପିଟା। ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ତାହେଲେ ଏସବୁ ଥିଲା ଆମର କ୍ରିୟାହୀନ ରୂଢ଼ି। ମାନେ ଏଇ ଯେଉଁ ଆମେ ରୂଢ଼ି ଏବେ ଯେତିକି ଡିସ୍କସନ୍ କଲେ, ଏଇ ରୂଢ଼ିରେ ଆମର କ୍ରିୟା ନାହିଁ। କିନ୍ତୁ ଏବେ ଆମେ ଯେଉଁ ରୂଢ଼ି ସବୁ ଡିସ୍କସନ୍ କରିବା, ସେଇ ରୂଢ଼ିରେ ତୁମର କ୍ରିୟା ଅଛି। ଯେମିତିକି ଦେଖ, ଅହନ୍ତା ରଖିବା ବା ଅକସ ରଖିବା। ତାହେଲେ ଅହନ୍ତା ରଖିବା ବା ଅକସ ରଖିବା ବି ଆମର ଏକ ରୂଢ଼ି। ତାର ଅର୍ଥ କ'ଣ ଦେଖ, ତାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅହନ୍ତା ରଖିବା ବା ଅକସ ରଖିବା ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା ବା ହିଂସା ମନୋଭାବ ପୋଷଣ କରିବା। ମାନେ ଏକ୍ଜାମ୍ପଲ୍ ଦେଖ, ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ନେକ୍ସଟ ଦେଖ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଅନୁମାନ କରିବା। ନେକ୍ସଟ ଦେଖ, ଆଖି ରଖିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତାପରେ ଆଖି ଦବା ବା ଦୃଷ୍ଟି ପକାଇବା। ଏଇଟା ମନେ ରଖ, ଏଇଟା କନଫ୍ୟୁଜରେ ପକାଏ ପିଲାମାନଙ୍କୁ। ଆଖି ରଖିବା ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା, କିନ୍ତୁ ଆଖି ଦବା ହେଉଛି ଲୋଭ କରିବା ବା ବିଷ ଦୃଷ୍ଟିରେ ଦେଖିବା। ତାପରେ ଆଖି ପକାଇବା ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଏଇଟା କନଫ୍ୟୁଜ୍ ହେବନି। ଆଖି ରଖିବା ହେଉଛି ଯତ୍ନ ନେବା ବା ଲକ୍ଷ୍ୟ ରଖିବା। ଆଉ ଯଦି କିଏ କହୁଛି ସିଏ ମୋତେ ଆଖି ଦେଇଦେଲା ବା ସିଏ ମୋଠି ଦୃଷ୍ଟି ପକାଇଦେଲା, ସେଇଟା ହେଉଛି ଲୋଭ କରିବା ବା ବିଷ ଦୃଷ୍ଟିରେ ଦେଖିବା। ନେକ୍ସଟ ହେଉଛି ଆଖି ପକାଇବା ଯେଉଁଟା, ସେଇଟା ହେଉଛି ଲୋଲୁପ ଦୃଷ୍ଟି ପକାଇବା, ମାନେ ଲୋଭରେ ଦୃଷ୍ଟି ପକାନ୍ତି ଯେଉଁମାନେ, ଦୃଷ୍ଟି ପକାଇବାକୁ ଆମେ କହିଥାଉ ଆଖି ପକାଇବା। ମାନେ ଏକ୍ଜାମ୍ପଲ୍ ଯେମିତିକି ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ତାହେଲେ ଏଇଟା ମନେ ରଖିଦେବ, ଆଖି ରଖିବା, ଆଖି ଦେବା ଆଉ ଆଖି ପକାଇବା।
ତାପରେ ଆଉ ଗୋଟେ ଦେଖ, ଆଖି ବୁଲାଇବା। ଆଖି ବୁଲାଇବା ହେଉଛି ମୋଟାମୋଟି ଦେଖିବା। ଏଇଟା ଏତେ କନଫ୍ୟୁଜରେ କ୍ରିଏଟ୍ ହୁଏନି ଏଥିରେ। ଆଖି ବୁଲାଇବା ମାନେ ଯେମିତିକି ଆମେ କହିଥାଉ ଟିକେ ଆଖି ବୁଲାଇ ଆଣେ, ମାନେ ମୋଟାମୋଟି ଭାବରେ ଦେଖିଦେବାକୁ ଆମେ କହିଥାଉ ଆଖି ବୁଲେଇବା। ତାପରେ ଆଖି ବୁଜିବା, ଏଇଟା ତ ବହୁତ ଇଜି। ଆଖି ବୁଜିବା ହେଉଛି ମୃତ୍ୟୁବରଣ କରିବା। ଆଉ ଆଖିକି ପାଇବା ମାନେ ସିଏ ଆମର ଆଖିକି ପାଇଛି, ମାନେ ପସନ୍ଦ କରିବା। ପସନ୍ଦ କରିବା ହେଉଛି ଆଖିକି ପାଇବା। ତାପରେ ଆଖି ପାଇବା ମାନେ ଆମେ କହିଥାଉ ଏତେ ଦୂରକୁ ମୋର ଆଖି ପାଉନାହିଁ, ମାନେ ଆମେ କଳ୍ପନା କରିପାରିନଥାଉ ବା ଚାଲାକ ହେବା। ତାପରେ ଦେଖ, ଆଖିରେ ଧୂଳି ଦେବା। ଏଇଟା ବି ତମେ ଜାଣିପାରିବ। ଆଖିରେ ଧୂଳି ଦେବା ମାନେ ଠକିଦେବା। ତାପରେ ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା, ସେଇଟା ହେଉଛି ଆଡ଼ ଆଖିରେ ନ ଚାହିଁବା। ତାପରେ ଦେଖ, ଆ ବଳଦ ମତେ ବିନ୍ଧ ମାନେ ବିପଦକୁ ନିଜେ ଡାକି ଆଣିବା, ସେଇଟାକୁ ଆମେ କହିଥାଉ ଆ ବଳଦ ମତେ ବିନ୍ଧ। ନେକ୍ସଟ ଦେଖ, ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା, ମାନେ ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଉଷୁନା ଧାନ ଗଜା ହେଲା, ମାନେ ଅସମ୍ଭବ ସମ୍ଭବ ହେବାକୁ ଆମେ କହିଥାଉ ଉଷୁନା ଧାନ ଗଜା ହେବା। ନେକ୍ସଟ ଦେଖ, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ମାନେ କ'ଣ? ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା ହେଉଛି ସେଟାର ରୂଢ଼ି ହେଉଛି ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ତାପରେ ଦେଖ, କପାଳ ଖୋଲିବା। କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା ବା ଉନ୍ନତି ହେବାକୁ ଆମେ କହିଥାଉ କପାଳ ଖୋଲିବା। ତାପରେ କପାଳ ଫାଟିବା ମାନେ ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ ଦେଖ, କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ତାପରେ କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବାର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ନେକ୍ସଟ ଦେଖ, କଳା କନା ବୁଲାଇବା। କଳା କନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତାପରେ ଦେଖ, କାମରେ ହାତ ଦେବା। କାମରେ ହାତ ଦେବାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। ତାପରେ କାନରେ ହାତ ଦେବା। କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ତାପରେ କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା, ମାନେ ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟିଗଲେ, ମାନେ କାଠ ହୋଇଯିବା ବା ଜଡ଼ ପାଲଟିଯିବା ଅର୍ଥ କାତର ହୋଇଯିବା। ନେକ୍ସଟ ଦେଖ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଅଯଥା ପରିଶ୍ରମ ବା ଅଯଥା ପ୍ରୟାସ କରିବାକୁ ଆମେ କହିଥାଉ କୁହୁଡ଼ି ପହଁରିବା। ନେକ୍ସଟ ଦେଖ, ଖାଲରେ ପକାଇବା। ଖାଲରେ ପକାଇବାର ଅର୍ଥ ହେଉଛି ବିପଦରେ ପକାଇବା। ତାପରେ ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଏକ୍ଜାମ୍ପଲ୍ ଯେମିତିକି ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି, ମାନେ କଥାକୁ ଘାଣ୍ଟି ଦୋଷ ଖୋଜିଥାନ୍ତି। ତାପରେ ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକା ଛଡ଼ାଇ ନେବାକୁ ଆମେ କହିଥାଉ ଖାଇବା ପତ୍ରରେ ଧୂଳି ଦେବା। ତାପରେ ଦେଖ, ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଉଛି କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା, ସେଇଟା ହେଉଛି ଗୁଜୁରାଣ ମେଣ୍ଟାଇବା। ନେକ୍ସଟ ଦେଖ, ଗାଲରେ ହାତ ଦେବା। ଗାଲରେ ହାତ ଦେବାର ଅର୍ଥ ହେଉଛି ଚିନ୍ତିତ ହେବା। ତାପରେ ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ନେକ୍ସଟ ଦେଖ, ଗୋଡ଼ ହାତ ଟେକି ବସିବା। ଗୋଡ଼ ହାତ ଟେକି ବସିବାର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ତାପରେ ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ନେକ୍ସଟ ଦେଖ, ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ଯେମିତିକି ଏକ୍ଜାମ୍ପଲ୍ ଆମେ କହିବା, ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲାମାନେ। ଅତି ଦୁଷ୍ଟାମି ଯିଏ କରିଥାଏ ତାକୁ ଆମେ ରୂଢ଼ିରେ କହିଥାଉ ଚାଲିଲା ଶଗଡ଼ରେ ହାତ ଦେବା। ନେକ୍ସଟ ଦେଖ, ଚିତା କାଟିବା, ତାର ଅର୍ଥ ହେଉଛି ଠକିବା। ତାପରେ ନାଁ କରିବା, ତାର ଅର୍ଥ କ'ଣ? ସୁନାମ ଅର୍ଜନ କରିବା। ନେକ୍ସଟ ଦେଖ, ନାଁ ରଖିବା। ନାଁ ରଖିବାର ଅର୍ଥ ହେଉଛି ଯଶ ରଖିବା। ତାପରେ ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ବିରକ୍ତ ହେବା। ନେକ୍ସଟ ଦେଖ, ନାକ ଟେକିବା। ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ତାପରେ ନାକେଦମ କରିବା। ନାକେଦମ କରିବାର ଅର୍ଥ କ'ଣ? ନାକେଦମ କରିବାର ଅର୍ଥ ହେଉଛି ଅଥୟ କରିବା। ତାପରେ ପିଠିରେ ପଡ଼ିବା। ପିଠିରେ ପଡ଼ିବାର ଅର୍ଥ ହେଉଛି ସାହା ହେବା। ନେକ୍ସଟ ଦେଖ, ଫସର ଫାଟିବା। ତାହେଲେ ଫସର ଫାଟିବାର ଅର୍ଥ ହେଉଛି ବ୍ୟର୍ଥ ହେବା। ତାପରେ ଫଟେଇ ହେବା। ଫଟେଇ ହେବା ମାନେ କ'ଣ? ଫଟେଇ ହେବା ମାନେ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା। ଏକ୍ଜାମ୍ପଲ୍ ଦେଖ, ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ, ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ ଆମେ କହିଥାଉ ଫଟେଇ ହେବା। ନେକ୍ସଟ ଦେଖ, ବାଟ କାଟିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ଏକ୍ଜାମ୍ପଲ୍ ଦେଖ, ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି, ମାନେ ନିଜ ସୁବିଧା ଦେଖିଥାନ୍ତି। ବାଟ କାଟିବାର ଅର୍ଥ ହେଉଛି ନିଜ ସୁବିଧା ଦେଖିବା। ତାପରେ ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ, ମାନେ ଉପେକ୍ଷା କରିବା ଉଚିତ ନୁହେଁ। ତାହେଲେ ବାଟ ଭାଙ୍ଗିବା ଅର୍ଥ ହେଉଛି ଉପେକ୍ଷା କରିବା। ନେକ୍ସଟ ଦେଖ, ବାଟ ମାରଣା ହେବା। ବାଟ ମାରଣାର ଅର୍ଥ ହେଉଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଯେମିତିକି ଏକ୍ଜାମ୍ପଲ୍ ଦେଖ, ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି, ମାନେ ମଝିରେ ଅନ୍ୟ କିଏ ନେଇଗଲା ବା ଅପହୃତ କରି ନେଇଗଲା, ସେଇଟା ହେଉଛି ବାଟ ମାରଣା ହେବା। ତାପରେ ଦେଖ, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ ହେଉଛି ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ତାପରେ ଦେଖ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ତାପରେ ଭାଲୁ ଧରାଇବା। ଭାଲୁ ଧରାଇବା ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଯେମିତିକି ଏକ୍ଜାମ୍ପଲ୍ ଦେଖ, ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ମାନେ କୌଶଳରେ ଖସିଯିବା ବା ଜଞ୍ଜାଳଗ୍ରସ୍ତ କରାଇବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ତାହେଲେ ଭାଲୁ ଧରାଇବା ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ଭୂତ ଖାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଇଥାନ୍ତି, ମାନେ ଅନ୍ୟ ହାତରେ ପଡ଼ିଥାଏ। ତାପରେ ଦେଖ, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବଡ଼ ବିପଦରେ ପଡ଼ିବା, ଯେଉଁଟାକି ଆମେ କହିଥାଉ ମହରଗରୁ ଯାଇ କାନ୍ତାରରେ ପଡ଼ିବା। ତାପରେ ଚିତା କାଟିବା ମାନେ ଅନ୍ୟକୁ ଠକିବା। ତାପରେ ନେକ୍ସଟ ଦେଖ, ଛାତିକି ପଥର କରିବା। ଛାତିକି ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ତାପରେ ଛାଇ ନ ବାଡ଼ିବା। ଛାଇ ନ ବାଡ଼ିବାର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ନେକ୍ସଟ ଦେଖ, ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ନେକ୍ସଟ ଦେଖ, ଠାସକୁ ମାରିବା ମାନେ ଅନୁମାନ କରି କହିବା। ତଳେ ପକାଇବା। ତଳେ ପକାଇବାର ଅର୍ଥ ହେଉଛି ଅମାନ୍ୟ କରିବା। ତାପରେ ଦେଖ, ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି କହିବା, ଯେଉଁଟାକୁ କି ଆମେ କହିଥାଉ ତିଳକୁ ତାଳ କରିବା। ତାପରେ ଦେଖ, ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ନେକ୍ସଟ ଦେଖ, ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା, ଯେଉଁଟାକୁ କି ଆମେ କହିଥାଉ ମନ ଘର ଧରିବା। ଯେମିତିକି ଏକ୍ଜାମ୍ପଲ୍, ଘରେ କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି, ମାନେ ଅସୁବିଧାରେ ପଡ଼ି ସଚେତନ ହେବା, ସେଇଟା ହେଉଛି ମନ ଘର ଧରିବା। ତାପରେ ମାଛିକି ମ ନ ଖାଇବା, ମ ନ କହିବା ବା ମାଛିକି ମର ନ କହିବା, ଯେଉଁଟାର ଅର୍ଥ ହେଉଛି ଖୁବ୍ ନିରୀହ। ନେକ୍ସଟ ଦେଖ, ମୁହଁ ବଢ଼ାଇବା। ମୁହଁ ବଢ଼ାଇବାର ଅର୍ଥ ହେଉଛି ସୁବିଧା ଦେବା। ତାପରେ ମୁହଁ ଦେବା। ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ତାର ଅର୍ଥ କ'ଣ? କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ଦେଖ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତା ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ ଦେଖ, ରକ୍ତ ଚାଉଳ ଚୋବାଇବା ମାନେ ତା ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ନେକ୍ସଟ ଦେଖ, ସୁଅ ମୁହଁରେ ଯିବା ବା ପଡ଼ିବା ବା ସୁଅ ମୁହଁରେ ଯିବା ବା ସୁଅ ମୁହଁରେ ପଡ଼ିବା, ତାର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଯେମିତିକି ଏକ୍ଜାମ୍ପଲ୍, ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ, ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବାକୁ ଆମେ କହିଥାଉ ସୁଅ ମୁହଁରେ ଯିବା ବା ପଡ଼ିବା। ନେକ୍ସଟ ଦେଖ, ହାତ ଧରିବା, ତା ଅର୍ଥ ହେଉଛି ବିବାହ କରିବା ବା ନେହୁରା ହେବା। ତାପରେ ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ନେକ୍ସଟ ହେଉଛି ହାତରେ ନ ମାରି ଭାତରେ ମାରିବା, ମାନେ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତାହେଲେ ଏଇଟା ଗଲା ଆମର କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମେ ପଢ଼ିବା ତୁଳନାତ୍ମକ ରୂଢ଼ି, ମାନେ ଜଣକୁ ଜଣଙ୍କ ସହିତ ତୁଳନା କରିକି କୁହାହେଉଥିବ। ମାନେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ ଏଥିରୁ ତୁମେ ଜାଣିପାରୁଥିବ। ମାନେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି ସେ ସବୁ କଥାରେ ସମ୍ମତି ଦେଇଥାଏ, ମାନେ କିଛି ନ ବୁଝିଲେ ବି ସେ ସବୁ କଥାରେ ହଁ କହିଦେଇଥାଏ। ତାପରେ ଦେଖ, କୁକୁର ପରି ଧାଇଁବା। କୁକୁର ପରି ଧାଇଁବା ମାନେ ଯେମିତିକି ଏକ୍ଜାମ୍ପଲ୍ ଦେଖ, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ମାନେ ତା ଅର୍ଥ ହେଉଛି ଟଙ୍କା ଲୋଭରେ ତାକୁ କିଛି ଦେଖାଯାଉ ନାହିଁ, ସେ ଯୁଆଡ଼େ ମାନେ ସିଆଡ଼େ ପଳାଉଛି, ତା ଅର୍ଥ ହେଉଛି କୁକୁର ପରି ଧାଇଁବା। ତାପରେ ଖୁଣ୍ଟଟା ପରି ଠିଆ ହେବା, ମାନେ ବସିବାକୁ କହିଲେ ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି, ମାନେ ଠିଆ ହେବାକୁ, ବସିବାକୁ କହିଲେ ବି ମଧ୍ୟ ଠିଆ ଯିଏ ମାନେ ଯିଏ ଠିଆ ହୋଇଥାଏ ଆମେ ତାକୁ ସେମିତି କହିଥାଉ ରୂଢ଼ି ଅନୁସାରେ ଖୁଣ୍ଟଟା ପରି ଠିଆ ହେବା। ତାପରେ ଦେଖ, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ମାନେ ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ, ମାନେ ତାକୁ ଯାହା ପଚାରିଲେ ବି ସେ କିଛି କହୁନାହିଁ, ସେଇ ଅର୍ଥକୁ ଆମେ କହିଥାଉ ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ନେକ୍ସଟ ଦେଖ, ଛୁଞ୍ଚି ପରି ମୁହଁ କରିବା, ମାନେ ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ, ମାନେ ସେ ମୁହଁଟାକୁ ସବୁବେଳେ ବିକୃତ ଭାବରେ କରିବାକୁ ଆମେ କହିଥାଉ ଛୁଞ୍ଚି ପରି ମୁହଁ କରିବା। ତାପରେ ଜୋକ ପରି ଲାଗିବା। ଜୋକ ପରି ଲାଗିବା ଅର୍ଥ ହେଉଛି ମାନେ ସେ ଯେକୌଣସି ବି କାର୍ଯ୍ୟ କରିଥାନ୍ତୁ, ସେ କାର୍ଯ୍ୟଟିକୁ ସବୁବେଳେ ମାନେ ସମ୍ପୂର୍ଣ୍ଣ କରିଥାନ୍ତି, ତାଙ୍କ କାର୍ଯ୍ୟରେ ହିଁ ସେ ସବୁବେଳେ ଲାଗିଥାନ୍ତି।
ନେକ୍ସଟ ଦେଖ, ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ମାନେ ଯିଏ ମୁହଁ ଫୁଲେଇକି ବସିଥାଏ, ମାନେ ତାକୁ ଯଦି ଆମେ କ'ଣ କହିଦେଇଥାଉ ସେ ରାଗିକି ବା ରୁଷିକି ବସିଥାଉ, ଆମେ ତାକୁ କହିଥାଉ ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ତାପରେ ଦେଖ, ପବନ ପରି ଧାଇଁବା, ମାନେ ସେ ତାକୁ ଆମେ ଯାହା ବି ଜଣ ଯାହାକୁ ଆମେ ମନେକର ଯେଉଁ ଲୋକକୁ ବି ଯାହା କହିବା, ସେ ଦୌଡ଼ି ଦୌଡ଼ି ଚାଲି ଆସିବା ବା ଦୌଡ଼ି ଦୌଡ଼ି ପଳେଇ ଆସିବାକୁ ଆମେ କହିଥାଉ ପବନ ପରି ଧାଇଁବା। ଯେମିତିକି ଏକ୍ଜାମ୍ପଲ୍ ଦେଖ, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି, ମାନେ ଦୌଡ଼ି ଯାଆନ୍ତି। ତାପରେ ଦେଖ, ପ୍ରସାଦ ପରି ପାଇଦେବା ମାନେ କ'ଣ? ଏକ୍ଜାମ୍ପଲ୍ ଦେଖ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ମାନେ କୌଣସି ଜିନିଷ ତାକୁ ଭଲ ଲାଗିଲା, ମାନେ ତାକୁ ଆମେ କହିଥାଉ ପ୍ରସାଦ ପରି ପାଇଦେଲା। ନେକ୍ସଟ ଦେଖ, ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା ମାନେ ଥରିବାର ଅର୍ଥ ହେଉଛି ମାନେ କୌଣସି ଏକ ଜଣେ ଭୁଲ କରିଦେଲେ ତାକୁ ଭୟଭୀତ ହେବା, ଭୟଭୀତ ହେବାକୁ ଆମେ କହିଥାଉ ବରଡ଼ା ପତ୍ର ପରି ଥରିବା। ନେକ୍ସଟ ଦେଖ, ସାପ ପରି ଫଁ ଫଁ ହେବା, ମାନେ ରାଗି ଯିବାକୁ କହିଥାଉ ଆମେ ସାପ ପରି ଫଁ ଫଁ ହେବା। ଯେ ଅତ୍ୟନ୍ତ ବହୁତ ଜୋରେ ରାଗି ଯାଇଥାଏ ଆମେ ତାକୁ କହିଥାଉ ସାପ ପରି ଫଁ ଫଁ ହେବା। ସିଂହ ପରି ଯୁଝିବା ମାନେ କ'ଣ? ମାନେ ଯୁଦ୍ଧ କରିବା, ସିଏ ମାନେ ସାହସର ସହିତ ଯୁଦ୍ଧ କରିବା, ସେଇଟା ହେଉଛି ସିଂହ ପରି ଯୁଝିବା। ନେକ୍ସଟ ଦେଖ, ଶୁଆ ପରି ଘୋଷିବା, ମାନେ ସବୁବେଳେ ଗୋଟେ କଥା କହିବାକୁ ଆମେ କହିଥାଉ ଶୁଆ ପରି ଘୋଷିବା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଯାହା ବି ଆମେ ତୁମର ଡିସ୍କସନ୍ କଲେ, ଯେତିକି ରୂଢ଼ି ଡିସ୍କସନ୍ କଲେ, ତୁମର ଏଣ୍ଟ୍ରାନ୍ସ ପାଇଁ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଭାବୁଛି ଡିସ୍କସନ୍ରେ ତୁମର ସବୁ ମନେ ରହିଯାଇଥିବ, କାହିଁକିନା ରୂଢ଼ିକୁ ଆମେ ଯଦି ଥରେ ଶୁଣି ବି ଦେଇଥାଉ ସେଇଟା ଆମର ମାଇଣ୍ଡରେ ରହିଯାଇଥାଏ, ଆଉ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସିଲେ ଆମେ ଅପସନ୍ ଦେଖିଲେ ତା ଆନ୍ସର୍ ଆମକୁ ଆସିଯାଇଥାଏ। ତାହେଲେ ମୁଁ ଭାବୁଛି ତୁମର ସବୁ ବି ମନେ ରହିଯାଇଥିବ। ଆଉ ଯଦି ଭିଡ଼ିଓଟି ବି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।